ଥରେ ମୋହନଲାଲ ନାମକ ଏକ ଚଢ଼େଇ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ତା ଘରକୁ ଯାଉଥିଲା। ମୋହନଲାଲର ନୂଆ ନୂଆ ବାହାଘର ହୋଇଥାଏ। ସେଥିପାଇଁ ସେ ତାର ସ୍ତ୍ରୀ ଲାଗି ଜଙ୍ଗଲରୁ ପାଚିଲା ପାଚିଲା ଫଳ ତୋଳିକି ଘରକୁ ଯାଉଥିଲା। ହଠାତ୍ ଯାଉ ଯାଉ ଅଚାନକ ମୋହନଲାଲକୁ କିଏ ଗୋଟିଏ କାନ୍ଦିବାର ଶବ୍ଦ ଶୁଣାଗଲା। ଠିକ ସେଇ ସମୟରେ ମୋହନଲାଲ ସେହିଠାରେ ଅଟକି ଯାଇ ଚାରିଆଡେ ଅନେଇବାକୁ ଲାଗିଲା। ଅଚାନକ ତାର ନଜର ପାଖରେ ଥିବା ଟ୍ରେନ ଲାଇନ ଉପରେ ପଡ଼ିଲା। ସେ ଦେଖିଲା ସେ ଟ୍ରେନ ଲାଇନ କଡ଼ରେ ଗୋଟିଏ କୁନି ଛୁଆଟେ ଶୋଇକି କାନ୍ଦୁଛି। କୁନି ଛୁଆଟିକୁ ଦେଖି ମୋହନଲାଲ ସେ ଟ୍ରେନ ଲାଇନ କଡ଼କୁ ଗଲା ଓ ଆଖପାଖରେ ଦେଖିଲା କେହି ବି ନାହାନ୍ତି। ହଠାତ୍ ମୋହନଲାଲ ମନେ ମନେ ଚିନ୍ତା କଲା, ଆରେ ଏ କୁନି ଛୁଆଟି କାହାର? ଏ ଛୁଆଟିର ବାପା ମା କୁଆଡେ ଗଲେ? କାହିଁ ଆଖପାଖର ତ କେହି ବି ଦେଖାଯାଉନାହାନ୍ତି। ଆରେ ଇଏ ତ ଅଜବ କଥା, ଏବେ ମୁଁ କଣ କରିବି? ଯଦି ଏ ଛୁଆଟିକୁ ଏଠି ଛାଡିକି ଚାଲିଯିବି ତେବେ ଜଙ୍ଗଲରେ ଥିବା ହିଂସ୍ର ଜନ୍ତୁମାନେ ଏ ଛୁଆଟିକୁ ମାରି ଖାଇଯିବେ। ନା ନା, ମୁଁ ଆକୁ ଏଠାରେ ଛାଡିକି ଯିବିନି, ଆକୁ ମୋ ସହିତ ମୋ ଘରକୁ ନେଇଯିବି। ଏହା ଭାବି ମୋହନଲାଲ ସେ ଛୁଆଟିକୁ ଧରି ତା ଘରକୁ ଚାଲିଗଲା ଓ ଘରେ ପହଞ୍ଚି ସେ ତା ସ୍ତ୍ରୀକୁ ସବୁ କଥା କହିଲା। ଆରେ ଟୁନଟୁନି, ଆଜିକା ଦୁନିଆରେ କେହି କାହାର ନୁହନ୍ତି। ଏମାନେ କୋଉ ଭଳି ବାପା ମା ଯିଏକି ନିଜ ଛୁଆକୁ ରେଳ ଟ୍ରାକ୍ ଉପରେ ଛାଡି ଦେଇ ଚାଲି ଯାଉଛନ୍ତି? ଛି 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 ଛି, ଥୁ, ଧିକ ସେମାନଙ୍କ ଜୀବନ। ଟୁନୁଟୁନି, ଆଜିଠୁ ଏ ପିଲାକୁ ଆମେ ଆମ ପାଖରେ ରଖିବା ଆଉ ବାପା ମାଙ୍କର ସ୍ନେହ ଦବା। ଟୁନୁଟୁନି ନିଜ ସ୍ୱାମୀର ଏଭଳି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେ ଛୁଆଟି ଝିଅ ହୋଇଥିବାରୁ ସେ ତାକୁ ନିଜ ଘରେ ରଖିବାକୁ ଚାହୁଁନଥିଲା।
ହଇଟି, ତମେ ତ ନିଜ ଆଖିରେ ଦେଖୁଛ ଆମେ ଦୁଇ ଜଣ ଚଳିବାଟା କେତେ କଷ୍ଟ ହେଇଯାଉଛି। ପୁଣି ଏ ଛୁଆଟିକୁ ଯଦି ଆମେ ଆମ ପାଖରେ ରଖିବା ତେବେ ଆମ ଖର୍ଚ୍ଚ ବଢିଯିବ। ଏଣେ ବି ଏ ଛୁଆଟି ଗୋଟିଏ ଝିଅ ଛୁଆଟିଏ, ୟାକୁ ଯଦି ଆମେ ଆମ ଘରେ ରଖିବା ଆର ବାହାଘର ସାହାଘର କରିବାରେ ବହୁତ ଟଙ୍କା ଖର୍ଚ୍ଚ ହବ। ତମେ ଯୋଉଠୁ ଏ ଛୁଆଟିକୁ ପାଇକି ଆଣିଥିଲ ତାକୁ ସେଠାରେ ଛାଡିଦିଅ। ଆମର ସେ ଛୁଆ ପିଲା ରଖିବା ଦରକାର ନାହିଁ। ଆମର ଛୁଆ ପିଲା ହେଲେ ଆମେ ତାକୁ ବଢେଇ କୁଳେଇ ବଡ କରିବା।
ଟୁନୁଟୁନିର କଥା ଶୁଣି ମୋହନଲାଲ ତା କଥାରେ ରାଜି ହେଲା ନାହିଁ, କାରଣ ସେ ବହୁତ ଦୟାଳୁ ଥିଲା। ସେ ନିଷ୍ପତ୍ତି ନେଲା ଯେ ସେ ସବୁଦିନ ପାଇଁ ସେ ଛୁଆଟିକୁ ନିଜ ପାଖରେ ରଖିବ ଓ ତାକୁ ବାପର ସ୍ନେହ ଦବ। ଏମିତି କିଛି ଦିନ ବିତିଗଲା। ସେ ଛୁଆଟି ଧୀରେ ଧୀରେ ବଡ ହବାକୁ ଲାଗିଲା। ସେଦିନ ସକାଳୁ ସକାଳୁ ଟୁନୁଟୁନି ଖୁସି ହୋଇ ମୋହନଲାଲ ପାଖକୁ ଆସିଲା ଓ କହିଲା,
ହାଇଟି, ଆଜି ଭଗବାନ ଆମର ଡାକ ଶୁଣିଛନ୍ତି। ଏତେ ଦିନ ପରେ ମୋ ମା ହେବାକୁ ଯାଉଛି। ଚାଲ ଚାଲ, ଆଜି ଆମେ ମନ୍ଦିର ଯିବା, ମନ୍ଦିରରେ ପୂଜା ପାଠ କରିକି ଆସିବା। ଆଉ ହଁ, ଏବେ ତ ଆମର ପିଲାପିଲି ହବ, ତୁମେ ସେ ପୁଚୁକୁ ଅନାଥ ଆଶ୍ରମରେ ଛାଡି ଦେଇ ଆସ, ନହେଲେ ବଡ ହେଇକି ସେ ଆମ ଛୁଆ ସହ ସମ୍ପତ୍ତି ପାଇଁ ଝଗଡା କରିବ।
ଏହା ଶୁଣି ମୋହନଲାଲ ବହୁତ ରାଗିଗଲା ଓ ରାଗି ଯାଇ ତା ସ୍ତ୍ରୀକୁ କହିଲା, ଚୁପ୍ କର, ଛୁଆଟି ଦିନରୁ ମୁଁ ତାକୁ ପାଇକି ଆଣିଛି, ତାକୁ ମୁଁ ବାପର ସ୍ନେହ ଦେଇଛି। ମୁଁ କେବେ ବି ପୁଚୁକୁ ପର ବୋଲି ଭାବିନି, ନିଜ ଝିଅ ପରି ଭାବିଛି। ତେଣୁ ମନେ ରଖ, ଆମ ନିଜ ସନ୍ତାନର ଆମ ସମ୍ପତ୍ତି ଉପରେ ଯେତିକି ଅଧିକାର ରହିବ, ମୋ ଝିଅ ପୁଚୁର ବି ମୋ ସମ୍ପତ୍ତି ଉପରେ ସେତିକି ଅଧିକାର ରହିବ। ଆଉ କେବେ ବି ମୋ ଆଗରେ ଏଭଳି ଆର୍ଯ୍ୟ ବାଜ୍ୟ କଥା କହିବନି, ନହେଲେ ମୋଠୁ ଖରାପ କେହି ହେବେନି, ବୁଝିଲ? ନିଜ ସ୍ୱାମୀର ଏଭଳି କଥା ଶୁଣି ଟୁନୁଟୁନି ମନେ ମନେ ବହୁତ ରାଗିଗଲା। ତେଣୁ ସେ ଚିନ୍ତା କଲା ଯେ ପୁଚୁକୁ ସବୁଦିନ ପାଇଁ ଶେଷ କରିଦବ। ଏମିତି କିଛି ଦିନ ବିତିଗଲା। ସେଦିନ ଟୁନୁଟୁନି ଘରେ ଖୁସିର ମାହୋଲ ଥିଲା, କାରଣ ଟୁନୁଟୁନିର ଗୋଟିଏ ପୁଅ ସନ୍ତାନ ହୋଇଥିଲା। ପୁଚୁ ମଧ୍ୟ ତାର ସାନ ଭାଇକୁ ଦେଖି ବହୁତ ଖୁସି ଥିଲା। ତେଣୁ ସେ ତାର ସାବତ ମା ପାଖକୁ ଯାଇ କହିଲା,
ମା, ମା, ମତେ ଟିକେ ପୁଅକୁ ଧରିବାକୁ ଦିଅ, ମୁଁ ଟିକେ ପୁଅକୁ ଗେଲ କରିବି। ଏଥର ମୋର ଗୋଟିଏ ଭାଇ ମିଳିଗଲା। ସବୁ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ହାତରେ ରାକ୍ଷୀ ବାନ୍ଧିବି।
ପୁଚୁର କଥା ଶୁଣି ଟୁନୁଟୁନି ମା ବହୁତ ରାଗିଗଲା ଓ ଟୁନୁଟୁନିକି ଧକ୍କାଟିଏ ପକାଇ ତାକୁ ଗାଳି ଦେଇ କହିଲା,
ଖବରଦାର, ମୋ ଛୁଆକୁ ତୁ ଛୁଉନି। ତୁ ମୋ ଝିଅ ନୁହେଁ, ତତେ ଆମେ ପାଇକି ଆଣିଥିଲୁ। କହିଲା କଣ ନା ରାକ୍ଷୀ ବାନ୍ଧିବ।
ଅଲକ୍ଷଣୀ ପଢା ମୁହିଁ, ବାହାରି ଯା ମୋ ଘରୁ, ବାହାରି ଯା।
ଟୁନୁଟୁନି ମାର କଥା ଶୁଣି ପୁଚୁ ବହୁତ ମନ ଦୁଃଖ କଲା। ଏସବୁ ଘଟଣା ଟୁନୁଟୁନିର ଧରମ ଭାଇ ଲୁଚିକି ଶୁଣୁଥିଲା। ଠିକ ସେଇ ସମୟରେ ଟୁନୁଟୁନିର ଧରମ ଭାଇ ରାକା ସେଠାରେ ଆସି ପହଞ୍ଚିଲା ଓ ଟୁନୁଟୁନିକୁ କହିଲା, କଞ୍ଚା ଚୋବେଇ ଯା ଲୋ, କଞ୍ଚା ଚୋବେଇ ଯା। ଆଲୋ, ଏମିତି କାଇଁ ରଡି ଛାଡୁଛୁ? ଇଏ ତ ଛୁଆଟା, ଆ ଉପରେ ଚିଡିଲେ କଣ ହବ? ଯା ଯା ଲୋ ମା, ଯା, ବାହାରେ ଯାଇକି ଖେଳିବୁ, ଜମା ମନ ଦୁଃଖ କରିବୁନୁ, ଯା। ରାକାର କଥା ଶୁଣି ପୁଚୁ ସେଠାରୁ ଚାଲିଗଲା। ଠିକ ସେଇ ସମୟରେ ଟୁନୁଟୁନି ରାକାକୁ କହିଲା,
ଭାଇ, ଏବେ ମୁଁ କଣ କରିବି? ୟାଙ୍କୁ ଯେତେ ବୁଝେଇଲେ ବି ସେ ଜମାରୁ ବୁଝୁନାହାନ୍ତି। ଏଇ ଛୁଆଟା କାହାର ନାହିଁ କାହାର, ତାକୁ ଆଣିକି ଘରେ ରଖିଛନ୍ତି। ଏ ବି ଏ ଝିଅ ଛୁଆଟା, ୟାକୁ ଘରେ ରଖିବା ବୋଝ ସହିତ ସମାନ। କିଛି ଗୋଟେ ଉପାୟ ଦିଅ ଭାଇ, ନହେଲେ ମୋ ସଂସାର ଭାସିଯିବ, ମୋ ଛୁଆର ଭବିଷ୍ୟତ ଅନ୍ଧାର ହୋଇଯିବ।
କଟ କଟ କଟରା, ଆଲୋ କାଟିଦେଲୋ। ଆଲୋ, କଣ ବୁଝିପାରୁନୁ? ମୁଣ୍ଡ କାଟିଦେ, ଝିଅର ମୁଣ୍ଡଟାକୁ କାଟିଦେଲୋ। ଶୁଣୁ, ମୁଁ ତତେ ଗୋଟିଏ ଉପାୟ ଦଉଛି। ତୁ ସେ ଝିଅଟାକୁ ମିଛ କଥା କହିକି ଜଙ୍ଗଲ ମଝିକୁ ଆଣେ। ମୁଁ ମୋର ଟ୍ରକ ଗାଡି ନେଇକି ସେଠାରେ ଥିବି, ଆଉ ତାକୁ ରେଳ ଟ୍ରାକରେ ବାନ୍ଧି ଦେଇ ମୁଁ ମୋ ଟ୍ରକ ଗାଡିରେ ତାକୁ ଚଟଣି କରିଦେବି। ପୁରା ବେକକୁ ଗଣ୍ଡି ସହ ଅଲଗା କରିଦେବି ଲୋ। ତୋ ରାସ୍ତାରୁ ମୁଁ କଣ୍ଟା ହଟେଇ ଦେବି, କଣ ବୁଝିପାଇଲୁ? ଏହା ଶୁଣି ଟୁନୁଟୁନି ବହୁତ ଖୁସି ହୋଇଗଲା ଓ ତା ପରଦିନ ପୁଚୁକୁ ଧରି ସେ ଜଙ୍ଗଲ ମଝିକୁ ଗଲା ଓ ସେ ଜଙ୍ଗଲ ମଝିରେ ପହଞ୍ଚି ପୁଚୁକୁ ସେ ରେଳ ଟ୍ରାକରେ ବାନ୍ଧିଦେଲା। ଠିକ ସେଇ ସମୟରେ ରାକା ତାର ଟ୍ରକ ଗାଡି ଚଲାଇ ପୁଚୁକୁ ଚଢେଇବାକୁ ଗଲା। ଦେଖୁ ଦେଖୁ ରାକା ସେ ଟ୍ରକ ଗାଡିଟିକୁ ପୁଚୁ ଉପରେ ଚଢେଇ ଦେଲା ଓ ସେଇଠାରେ ହିଁ ପୁଚୁକୁ ସେ ମାରିଦେଲା। ସେଦିନ ଟୁନୁଟୁନି ବହୁତ ଖୁସି ଥିଲା, କାରଣ ତା ରାସ୍ତାରୁ କଣ୍ଟା ହଟି ଯାଇଥିଲା। ଏଣେ ମୋହନଲାଲ ତା ଝିଅ ପୁଚୁକୁ ଖୋଜି ଖୋଜି ନୟାନ୍ତ ହୋଇଗଲା, ହେଲେ ସେ ତା ଝିଅକୁ ପାଇଲା ନାହିଁ। ମୋହନଲାଲ ମଧ୍ୟ ତା ସ୍ତ୍ରୀ ଟୁନୁଟୁନିକୁ ତା ଝିଅ ବିଷୟରେ ପଚାରିଲା, ହେଲେ ଟୁନୁଟୁନି କିଛି ନ ଜାଣିଲା ପରି ବ୍ୟବହାର କଲା। କିଛି ସମୟ ପରେ ରାତି ହେଲା। ଏଣେ ପୁଚୁ ଗୋଟିଏ ଭୂତ ଛୁଆରେ ପରିଣତ ହୋଇଯାଇଥିଲା ଓ ଗୋଟିଏ ପିଶାଚିନୀ ଓ ରାକ୍ଷସ ପାଖରେ ଥିଲା। ପୁଚୁ ତାର ଘଟି ଯାଇଥିବା ସବୁ କଥା ପିଶାଚିନୀ ଓ ରାକ୍ଷସକୁ କହିଲା। ପିଶାଚିନୀ ଓ ରାକ୍ଷସ ପୁଚୁର କଥା ଶୁଣି ବହୁତ ମନ ଦୁଃଖ କଲେ ଓ ପୁଚୁକୁ ନିଜ ଝିଅ ପରି ଭାବିଲେ। ତା ପରଦିନ ଟୁନୁଟୁନି ସଜବାଜ ହୋଇ ତା ଛୁଆକୁ ଧରି ନିଜ ଧରମ ଭାଇ ସହ ତା ବାପ ଘରକୁ ବାହାରିଗଲା ଓ ତା କୁନି ଛୁଆଟିକୁ ତା ସ୍ୱାମୀ ପାଖରେ ଛାଡ଼ି ଦେଇଗଲା। ସେମାନେ ଦୁଇ ଜଣ ଟ୍ରକରେ ବସି ଜଙ୍ଗଲ ଦେଇକି ଯାଉଥାନ୍ତି। ଠିକ ସେଇ ସମୟରେ ଜଙ୍ଗଲରେ ଥିବା ସେ ରେଳ ଟ୍ରାକଟି ପଡ଼ିଲା। ରାକା ତାର ଟ୍ରକକୁ ଚଲାଇ ସେ ରେଳ ଟ୍ରାକ୍ କ୍ରସ୍ କରିବାକୁ ଯାଉଥିଲା। ହଠାତ୍ ସେ ଟ୍ରକଟି ରେଳ ଟ୍ରାକ୍ ମଝିଆ ମଝି ରହିଗଲା, ଆଉ ଆଗକୁ ଗଲା ନାହିଁ। ଏହା ଦେଖି ରାକା ଓ ଟୁନୁଟୁନି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଯେତେ ଚେଷ୍ଟା କଲେ ବାହାରକୁ ଯିବା ପାଇଁ, ଟ୍ରକ ଡୋର ଆଉ ଖୋଲିଲା ନାହିଁ। ଠିକ ସେଇ ସମୟରେ ସେ ରେଳ ଗାଡ଼ିଟି ସେ ଟ୍ରାକ୍ ଉପରେ ଆସିବାକୁ ଲାଗିଲା ଓ ଦେଖୁ ଦେଖୁ ସେଇଠାରେ ରେଳଗାଡ଼ିଟି ଟ୍ରକକୁ ଧକ୍କା ଦେଇଦେଲା। ସେଇଠାରେ ହିଁ ଟ୍ରକଟି ପୁରା ଗୁଣ୍ଡ ହୋଇଗଲା। ଟୁନୁଟୁନି ଓ ରାକାର ଜୀବନ ଚାଲିଗଲା। ଏହା ଦେଖି ପୁଚୁର ଆତ୍ମା ଶାନ୍ତି ପାଇଲା ଓ ସେ ସବୁଦିନ ପାଇଁ ରାକ୍ଷସ ଓ ପିଶାଚିନୀ ପାଖରେ ଝିଅ ପରି ରହିଲା।
ଥରେ ଏକ ଜଙ୍ଗଲକୁ ଗୋଟିଏ ରଥ ଗଡ଼ି ଗଡ଼ି ଆସିଲା। ରଥଟି ଗଡ଼ି ଗଡ଼ି ଆସି ଏକ ବରଗଛରେ ଧକ୍କା ହୋଇ ଅଟକିଗଲା। ସେ ବରଗଛରେ ଗୋଟିଏ ମାଙ୍କଡ଼ ରହୁଥିଲା। ହଠାତ୍ ମାଙ୍କଡ଼ଟି ସେ ରଥକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ମନେ ମନେ ଭାବିଲା,
ଆରେ ଆରେ, ଜଙ୍ଗଲ ଭିତରକୁ ଏ ରଥ କେମିତି ଆସିଲା? ଇଏ ତ ପ୍ରଭୁ ଜଗନ୍ନାଥଙ୍କର ରଥ। ଯାଏ ଦେଖେ ଏ।
ରଥରେ କଣ ଅଛି।
ଏହା କହି ମାଙ୍କଡ଼ ସେ ରଥ ଉପରକୁ ଚଢିଗଲା ଓ ଦେଖିଲା ପ୍ରଭୁ ଜଗନ୍ନାଥ ସେ ରଥରେ ଅଛନ୍ତି। ଏହା ଦେଖି ମାଙ୍କଡ଼ ଡେଇଁ ଡେଇଁ ଅନ୍ୟ ପଶୁ ପକ୍ଷୀମାନଙ୍କ ପାଖକୁ ଗଲା ଓ ସେମାନଙ୍କୁ କହିଲା,
ଆରେ ଭାଇମାନେ, ଶୁଣ ଶୁଣ, ଆମ ଜଙ୍ଗଲ ଭିତରକୁ ଏକ ରଥ ପଶି ଆସିଛି। ସେ ରଥରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଚାଲ, ଆମେ ସମସ୍ତେ ଯାଇ ସେ ରଥକୁ ଟାଣିବା ଓ ଏକ ଫାଙ୍କା ଜାଗାକୁ ନେଇ ଆସି ପୂଜା କରିବା।
ଏହା କହି ମାଙ୍କଡ଼ ଓ ଅନ୍ୟ ପଶୁପକ୍ଷୀ ସେ ରଥ ପାଖକୁ ଗଲେ। ଠିକ ସେଇ ସମୟରେ ଗୋଟିଏ ଶିଆଳ ଲୁଚିକି ମାଙ୍କଡ଼ର କଥା ଶୁଣୁଥିଲା। ଏହା ଶୁଣି ଶିଆଳ ମନେ ମନେ ଭାବିଲା,
ଆରେ ବା, ଏଇଟା ହେଉଛି ଠିକ ସୁଯୋଗ। ଯାଉଛି ବାଘ ମହାରାଜ ପାଖକୁ ଯିବି ଆଉ ସବୁ କଥା କହିଦେବି। ଆଜି ବାଘ ଏମାନଙ୍କୁ ଗୋଟିଏ ଝାମ୍ପରେ ମାରି ଖାଇବ ଆଉ ମତେ ବି କିଛି ସ୍ୱାଦିଷ୍ଟ ମାଂସ ଖାଇବାକୁ ମିଳିଯିବ।
ଏହା ଭାବି ଶିଆଳ ବାଘ ମହାରାଜ ପାଖକୁ ଗଲା। ହଠାତ୍ ଶିଆଳ ବାଟରେ ଯାଉ ଯାଉ ତାକୁ ଗୋଟିଏ ଭୟାନକ ଶବ୍ଦ ଶୁଣାଗଲା। ସେ ଯାଉ ଯାଉ ରହିଗଲା ଓ ଚାରିଆଡ଼େ ଅନାଇଲା, କିନ୍ତୁ ତାକୁ କିଛି ବି ଦେଖାଗଲା ନାହିଁ। ତାପରେ ଶିଆଳ ବାଘ ଗୁମ୍ଫା ପାଖକୁ ଯିବାକୁ ଲାଗିଲା, କିନ୍ତୁ ଶିଆଳ ଜାଣିନଥିଲା ଯେ ଗୋଟିଏ ରାକ୍ଷସ ଓ ପିଶାଚିନୀ ତାକୁ ମାରି ଖାଇବାକୁ ତା ପଛେ ପଛେ ଯାଉଥିଲେ ଓ ରାକ୍ଷସ ସେ ଯାଉଥିବା ରାସ୍ତାରେ ଗୋଟିଏ ବଡ଼ ଜାଲ ପକାଇ ଗଛରେ ବାନ୍ଧି ଦେଇଥିଲା। ଠିକ ସେଇ ସମୟରେ ଶିଆଳ ସେ ଜାଲରେ ଗୁଡ଼ାଇ ହୋଇ ଫସିଗଲା। ଏଣେ ରାକ୍ଷସ ଓ ପିଶାଚିନୀ ଶିଆଳକୁ ମାରି ଖାଇବାକୁ ତା ପାଖକୁ ଗଲେ। ହଠାତ୍ ଶିଆଳ ରାକ୍ଷସ ଓ ପିଶାଚିନୀକୁ ଦେଖି ବହୁତ ଡରିଗଲା ଓ ନିଜର ଜୀବନ ରକ୍ଷା କରିବା ପାଇଁ ଭଗବାନଙ୍କୁ ଡାକିଲା।
ହେ ପ୍ରଭୁ, ମୁଁ କୋଉଠି ଫସିଗଲି? ଏ ରାକ୍ଷସ ପିଶାଚିନୀ ମତେ ଆଜି ମାରି ଖାଇଯିବେ। ବଞ୍ଚାଅ ପ୍ରଭୁ, ମତେ ବଞ୍ଚାଅ।
ଠିକ ସେଇ ସମୟରେ ଗୋଟିଏ ଶୁଆ ଗଛ ଉପରେ ବସି ସବୁ ଦେଖୁଥିଲା। ଶୁଆ ଶିଆଳର ଏପରି ଅବସ୍ଥା ଦେଖି ତା ମନରେ ଦୟା ଆସିଲା। ସେ ଉଡ଼ି ଉଡ଼ି ଯାଇ ଗଛରେ ବନ୍ଧା ହୋଇଥିବା ଜାଲଟିକୁ ନିଜ ଥଣ୍ଟରେ କାଟିଦେଲା। ଠିକ ସେଇ ସମୟରେ ମୌକା ଦେଖି ଶିଆଳ ଦୌଡ଼ି ଦୌଡ଼ି ବାଘ ଗୁମ୍ଫାକୁ ପଳାଇଗଲା ଓ ବାଘ ପାଖକୁ ଯାଇ ତାକୁ ସବୁ କଥା କହିଲା।
ମହାରାଜଙ୍କର ଜୟ ହେଉ। ମହାରାଜ, ଆଉ ବିଳମ୍ବ ନ କରି ଜଙ୍ଗଲ ଭିତରକୁ ଆସନ୍ତୁ। ଜଙ୍ଗଲ ମଝିରେ ଗୋଟିଏ ରଥ ପଶି ଯାଇଛି। ସବୁ ଜୀବଜନ୍ତୁ ସେ ରଥ ପାଖକୁ ଯାଇ ରଥ ଟାଣୁଛନ୍ତି। ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ବଡ ସୁଯୋଗ। ଆଜି ସେମାନଙ୍କୁ ମାରି ପେଟ ଭରା ମାଂସ ଖାଇବେ। ଆସନ୍ତୁ ମହାରାଜ, ନହେଲେ ସେ ରାକ୍ଷସ ଓ ପିଶାଚିନୀ ଆଗତୁରା ଯାଇ ସେମାନଙ୍କୁ ମାରି ଖାଇଯିବେ।
ଏହା ଶୁଣି ବାଘ ବହୁତ ଖୁସି ହୋଇଗଲା ଓ ଶିଆଳ ପଛେ ପଛେ ସେ ରଥ ପାଖକୁ ଗଲା। ଏଣେ ଜଙ୍ଗଲର ସବୁ ଜୀବଜନ୍ତୁ ଖୁସି ହୋଇ ପ୍ରଭୁ ଜଗନ୍ନାଥଙ୍କର ରଥ ଟାଣୁଥାନ୍ତି। ଠିକ ସେଇ ସମୟରେ ରାକ୍ଷସ ଓ ପିଶାଚିନୀ ସେ ରଥ ପାଖକୁ ଗଲେ। ହଠାତ୍ ରାକ୍ଷସ ପିଶାଚିନୀକୁ କହିଲା,
ପିଶାଚିନୀ, ଏଠି ତ ସବୁ ଜୀବଜନ୍ତୁ ରଥ ଟାଣୁଛନ୍ତି। ଆମେ ସେ ରଥ ପାଖକୁ ଯାଇପାରିବାନି। ସେ ରଥର ଶକ୍ତି ଆମଠାରୁ ଅଧିକ। ତୁ ଗୋଟିଏ କାମ କର, ତୁ ପ୍ରଭୁ ଜଗନ୍ନାଥଙ୍କ ଭେଷରେ ପରିଣତ ହୋଇଯା ଓ ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ମୋ ପାଖକୁ ନେଇକି ଆସ। ମୁଁ ଆଜି ସେମାନଙ୍କର ମାଂସ ଖାଇବି।
ଏହା ଶୁଣି ପିଶାଚିନୀ ପ୍ରଭୁ ଜଗନ୍ନାଥଙ୍କ ଭେଷରେ ପରିଣତ ହୋଇଗଲା ଓ ସେ ରଥ ପାଖକୁ ଯାଇ ସବୁ ଜୀବଜନ୍ତୁଙ୍କୁ ଦେଖାଦେଲା। ଜଙ୍ଗଲର ସବୁ ଜୀବଜନ୍ତୁ ସେ ପିଶାଚିନୀକୁ ଜଗନ୍ନାଥ ବୋଲି ଭାବିଲେ ଓ ବହୁତ ଖୁସି ହୋଇଗଲେ। ହଠାତ୍ ମାଙ୍କଡ଼ ଜଗନ୍ନାଥ ଭେଷରେ ଥିବା ପିଶାଚିନୀକୁ କହିଲା,
ହେ ପ୍ରଭୁ, ଆପଣ ସ୍ୱୟଂ ଆମ ପାଖକୁ ଆସିଛନ୍ତି। ଆମେମାନେ ଜମାରୁ ବିଶ୍ୱାସ କରିପାରୁନୁ। ଆଜି ଆମମାନଙ୍କ ଜୀବନ ଧନ୍ୟ ହୋଇଗଲା ପ୍ରଭୁ।
ଏହା କହି ମାଙ୍କଡ଼ ତାଙ୍କ ଗୋଡ଼ ତଳେ ପଡ଼ିଗଲା। ହଠାତ୍ ସେ ଜଗନ୍ନାଥ ବେଶରେ ଥିବା ପିଶାଚିନୀ କହିଲା, ବତ୍ସ ମାଙ୍କଡ଼, ତୁମମାନଙ୍କ ଭକ୍ତି ଦେଖି ମୁଁ ରହିପାରିଲିନି। ତେଣୁ ମୁଁ ଆଜି ତୁମମାନଙ୍କୁ ଅମୃତ ପାନ କରେଇବି। ଆଜିଠୁ ତୁମେମାନେ ସମସ୍ତେ ଅମର ହୋଇଯିବ। ତେଣୁ ବିଳମ୍ବ ନ କରି ମୋ ସହିତ ଆସ, ମୁଁ ତୁମମାନଙ୍କୁ ଅମୃତ ପାନ କରେଇବାକୁ ନେବି। ଏହା ଶୁଣି ସମସ୍ତ ଜୀବଜନ୍ତୁ ବହୁତ ଖୁସି ହୋଇଗଲେ ଓ ସେ ପିଶାଚିନୀ ସହିତ ଗଲେ। ଏଣେ ରାକ୍ଷସ ଏକ ଗଛ ଉପରେ ବସି ସେମାନଙ୍କୁ ଅପେକ୍ଷା କରିଥିଲା।
ଠିକ ସେଇ ସମୟରେ ରାକ୍ଷସ ଦେଖିଲା ସବୁ ଜୀବଜନ୍ତୁ ମେଳ ହୋଇ ତା ପାଖକୁ ଆସୁଛନ୍ତି। ରାକ୍ଷସ ଏହା ଦେଖି ମନେ ମନେ ବହୁତ ଖୁସି ହୋଇଗଲା। ସେ ବହୁରୂପୀ ପିଶାଚିନୀ ସେମାନଙ୍କୁ ଧରି ସେ ଗଛ ମୂଳକୁ ନେଇ ଆସିଲା। ଠିକ ସେଇ ସମୟରେ ରାକ୍ଷସ ଗଛରୁ ତଳକୁ ଓହ୍ଲାଇଲା ଓ ସେମାନଙ୍କ ଆଗରେ ଠିଆ ହୋଇ ହସି ହସି କହିଲା,
ଆରେ ମୂର୍ଖମାନେ, ତୁମେ ମାନେ କାହା ସହିତ ଆସିଛ ଜାଣିଛଟି? ସେ କୌଣସି ଭଗବାନ ନୁହେଁ, ସେ ହେଉଛି ମୋର ଅତି ପ୍ରିୟ ପିଶାଚିନୀ। ଆଜି ଆମେ ଦୁଇ ଜଣ ତୁମମାନଙ୍କୁ କଞ୍ଚା ଚୋବେଇ ଖାଇବୁ। ତୁମ ଭଗବାନ ଉପରେ ଥାଇ ସବୁ ଦେଖିବ, ହେଲେ ଆମର କିଛି ବି କରିପାରିବନି।
ଏହା କହି ରାକ୍ଷସ ନିଜର ଶକ୍ତି ସାହାଯ୍ୟରେ ସେମାନଙ୍କୁ ସେ ଗଛରେ ବାନ୍ଧିଦେଲା। ସମସ୍ତ ଜୀବଜନ୍ତୁ ଭୟରେ ପ୍ରଭୁ ଜଗନ୍ନାଥଙ୍କୁ ଡାକିବାକୁ ଲାଗିଲେ। ଠିକ ସେଇ ସମୟରେ ବାଘ ଓ ଶିଆଳ ସେଠାରେ ପହଞ୍ଚି ଏକ ବୁଦା ମୂଳେ ଲୁଚି ସବୁ ଦେଖୁଥାନ୍ତି। କିନ୍ତୁ ବାଘ ଡରିଯାଇ ସେମାନଙ୍କ ପାଖକୁ ଗଲା ନାହିଁ। ହଠାତ୍ ପିଶାଚିନୀ ଗୋଟିଏ ଦାଢୁଆ କୁରାଢି ବାହାର କରି ପ୍ରଥମେ ସେ ମାଙ୍କଡର ମୁଣ୍ଡକୁ କାଟିବାକୁ ଗଲା ଓ ରାକ୍ଷସ ମାଙ୍କଡର ମୁଣ୍ଡକୁ ଧରିଥାଏ। ପିଶାଚିନୀ କୁରାଢିଟି ଧରି ମାଙ୍କଡର ବେକକୁ କାଟିବାକୁ ଯାଉ ଯାଉ ହଠାତ୍ ପିଶାଚିନୀକୁ ଏକ ବଡ ଶବ୍ଦ ଶୁଣାଗଲା। ସେ ପଛକୁ ବୁଲି ଦେଖିଲା, ସେ ରଥଟି ତା ଆଡକୁ ଗଡି ଗଡି ଆସୁଛି। ଏହା ଦେଖି ରାକ୍ଷସ ଓ ପିଶାଚିନୀ ବହୁତ ଡରିଗଲେ ଓ ସେଠାରୁ ଦୌଡ଼ିବାକୁ ଲାଗିଲେ। କିନ୍ତୁ ରଥଟି ସେ ଦୁଇ ଜଣଙ୍କ ପଛେ ପଛେ ଗଡି ଗଡି ଗଲା। କିଛି ବାଟ ଦୌଡ଼ି ଦୌଡ଼ି ଗଲା ପରେ ସେମାନେ ଦୁଇ ଜଣ ବହୁତ ହାଲିଆ ହୋଇଗଲେ, ଆଉ ଦୌଡ଼ି ପାରିଲେ ନାହିଁ। ଠିକ ସେଇ ସମୟରେ ରଥଟି ଆସି ସେ ଦୁଇ ଭୂତ ଉପରେ ଚଢିଗଲା। ସେଇଠାରେ ହିଁ ସେମାନଙ୍କ ମୃତ୍ୟୁ ହୋଇଗଲା। ଏଣେ ବାଘ ଓ ଶିଆଳ ଗଛରେ ବନ୍ଧା ଯାଇଥିବା ଜୀବଜନ୍ତୁମାନଙ୍କୁ ମୁକୁଳାଇ ଦେଲେ